ତୁର୍କୀର ସୁଟରଙ୍କୁ ନେଇ ସବୁଠି ଚର୍ଚ୍ଚା। ବଲିଉଡ ଭଳି ପ୍ୟାରିସ୍ ଅଲିମ୍ପିକ୍ସରେ ମାରିଲେ ଏଣ୍ଟ୍ରି। ଆସିଲେ, ମାରିଲେ, ବାଜି ମାରିନେଲେ। ଆପଣ ଚଳଚ୍ଚିତ୍ରରେ ହିରୋଙ୍କୁ ଦେଖିଥିବେ, ଏ ହିରୋ କିନ୍ତୁ ଟିକେ ସ୍ପେଶାଲ। ରିଲ୍ ନୁହେଁ, ରିଅଲ ହିରୋ। ଆସିଲେ, ମାରିଲେ, ପଦକ ଜିତି ସାରା ବିଶ୍ୱର ମନ ଜିଣିଲେ। ଆପଣମାନେ ଭାବୁଥିବେ ଏ ଘଟଣାରେ ଭିନ୍ନତା ରହିଛି କେଉଁଠି? ସାଧାରଣତଃ ସୁଟିଂ କ୍ଷେତ୍ରରେ ସୁଟରମାନେ ମଇଦାନକୁ ଆସିଲେ ସୁରକ୍ଷା ଉପକରଣ ପିନ୍ଧିଥାନ୍ତି, କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସରେ ଏହି ସୁଟର ହିରୋ ବିନା ସେଫ୍ଟି ଉପକରଣରେ ସୁଟ୍ କରି ରୌପ୍ୟ ପଦକ ଜିତିଛନ୍ତି। ଏହି ପ୍ରତିଯୋଗୀଙ୍କୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଲାଗି ରହିଛି। ସେ ହେଉଛନ୍ତି ତୁର୍କୀର ସୁଟର ୟୁସୁଫ ଡିକେକ୍। ଏହି 51 ବର୍ଷୀୟ ସୁଟର ବଲିଉଡ ହିରୋ ଭଳି ଆସିଥିଲେ। ଦେଖିବାକୁ ମଧ୍ୟ ଖୁବ୍ ହ୍ୟାଣ୍ଡସମ୍। ନା ଥିଲା ସେଫ୍ଟି ପ୍ରୋଟେକ୍ସନ୍, ନା ଆଖିରେ ଥିଲା ଲେନ୍ସ। ସେ ଗୋଟିଏ ହାତ ନିଜ ପକେଟରେ ପୂରାଇଥିଲେ ଏବଂ ଅନ୍ୟ ହାତରେ ନିଜର ପିସ୍ତଲ ଧରି ଟାର୍ଗେଟକୁ ଲକ୍ଷ୍ୟ କଲେ। ସୁଟ୍ କରି ରୌପ୍ୟ ପଦକ ଜିତିଗଲେ। ଏହି ସମୟରେ ଆଖିରେ କେବଳ ସେ ନିଜର ନିୟମିତ ଚଷମା ପିନ୍ଧିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁଟିଂ ଇଭେଣ୍ଟରେ ସାଧାରଣତଃ ଯେତେବେଳେ ଜଣେ ଖେଳାଳି ଫ୍ଲୋରକୁ ଓହ୍ଲାଇଥାନ୍ତି, ସେତେବେଳେ ସେ ଆଖି ଓ କାନରେ ସୁରକ୍ଷା ଉପକରଣ ପିନ୍ଧିଥାନ୍ତି। ଏହି ଆସେସରିଜ୍ ତାଙ୍କୁ ପ୍ରତିଯୋଗିତା ସମୟରେ ସଠିକ୍ ଭାବରେ ଲକ୍ଷ୍ୟ ରଖିବାରେ ସାହାଯ୍ୟ କରେ। କିନ୍ତୁ ତୁର୍କୀର ଏହି ଅଭିଜ୍ଞ ସୁଟର ପ୍ୟାରିସ୍ ଅଲିମ୍ପିକ୍ସରେ ଏକ ଭିନ୍ନ ସଫଳତା ଦେଖାଇଲେ। ୟୁସୁଫ ଡିକେକ୍ ବିନା କୌଣସି ଆସେସରିଜ୍ରେ ଫ୍ଲୋରକୁ ଯାଇ ମିକ୍ସଡ 10 ମିଟର ଏୟାର ପିସ୍ତଲ ସୁଟିଂରେ ରୌପ୍ୟ ପଦକ ଜିତିଥିଲେ। ଏବେ ତୁର୍କୀର ଖେଳାଳି ୟୁସୁଫ ଏବେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କହିଲେ ଭୁଲ ହେବନି। ସୋସିଆଲ ମିଡିଆରେ ତୁର୍କୀର ଏହି ଖେଳାଳିଙ୍କର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ପ୍ୟାରିସ୍ ଅଲିମ୍ପିକ୍ସରୁ ଗୁରୁବାର ମଧ୍ୟ ଭାରତ ପାଇଁ ଖୁସି ଖବର ଥିଲା। ଭାରତର ସୁଟର ସ୍ୱପ୍ନିଲ କୁସାଲେ 50 ମିଟର ଏୟାର ରାଇଫେଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।